Hello students, welcome to my channel DR Study Point. ଏ ଭିଡ଼ିଓରେ ଆଜି ଆମେ ଭୂଗୋଳର ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା SA2 exam ପାଇଁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ପ୍ରଥମେ ମୁଁ କାଟାଗୋରୀ କରିଦେଇଛି, ଗୋଟେ 4 ମାର୍କ କୋଶ୍ଚିନ୍ର ନେଇଛି, ତାପରେ 3 ମାର୍କ କୋଶ୍ଚିନ୍ର ନେଇଛି, ତାପରେ 2 ମାର୍କସର କୋଶ୍ଚିନ୍ ନେଇଛି। ତାହେଲେ ପ୍ରଥମେ ଆମେ 4 ମାର୍କ କୋଶ୍ଚିନ୍ ଯେଉଁ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଡିସ୍କସନ୍ କରିକି ତାକୁ ଦେଖିବା କେଉଁ କେଉଁ ଚାପ୍ଟରରୁ କେଉଁ କୋଶ୍ଚିନ୍ ଆସିଛି। ତମେ ସେଇ କୋଶ୍ଚିନ୍ ଗୁଡ଼ିକୁ ବିଭିନ୍ନ ଟେଷ୍ଟରୁ ଖୋଜିକି ଘୋଷିବ। ଯଦି ଚାହୁଁଛ ତାର ଆନ୍ସର PDF, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ତା ଉପରେ ଓକେ କରି ତୁମେ ଯାଇ ସେଠି ଜଏନ୍ ହେଇଯିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର PDF ତୁମକୁ ମିଳିଯିବ। ତାହେଲେ ପ୍ରଥମ କୋଶ୍ଚିନ୍ ଅଛି, ରୋପଣ କୃଷି ସମ୍ବନ୍ଧରେ ଆଲୋଚନା କର। ଏଇଟା ତୁମର 4 ମାର୍କର କୋଶ୍ଚିନ୍। ତାପରେ କୋଶ୍ଚିନ୍ ରହିଛି, ଜାତୀୟ ରାଜପଥ ସମ୍ପର୍କରେ ବର୍ଣ୍ଣନା କର। ଜାତୀୟ ରାଜପଥ ସମ୍ପର୍କରେ ବର୍ଣ୍ଣନା କର। ତାପରେ ତୃତୀୟ ନମ୍ବର କୋଶ୍ଚିନ୍ ରହିଛି, ଉତ୍ତର ପୂର୍ବ ଭାରତରେ ବହୁଳ ଭାବରେ ଚାଷ କରାଯାଏ, ବିଶେଷ ଭାବରେ ବୁଝାଇ ଲେଖ। ଉତ୍ତର ପୂର୍ବ ଭାରତରେ ବହୁଳ ଭାବରେ ଚାଷ କରାଯାଉଥିବାକୁ ବୁଝାଇ ବିଶେଷ ଭାବରେ ବୁଝାଇ ଲେଖ। ତାପରେ 4 ନମ୍ବର କୋଶ୍ଚିନ୍ ମୁଁ ନେଇଛି, ଭାରତରେ ଆଲୁମିନିୟମ ଶିଳ୍ପର ଏକ ବିବରଣୀ ଦିଅ। ତାହେଲେ ଭାରତରେ ଆଲୁମିନିୟମ ଶିଳ୍ପର ଏକ ବିବରଣୀ ଦିଅ। ଭାରତରେ ଅନୁସୃତ ପ୍ରୟୋଜନ ଭିତ୍ତିକ କୃଷିର ଏକ ବିବରଣୀ ପ୍ରଦାନ କର। 6 ନମ୍ବର କୋଶ୍ଚିନ୍ ହେଉଛି, ଭାରତର ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଭୂମିକା ଆଲୋଚନା କର। ତାହେଲେ ଏଇ 6ଟି କୋଶ୍ଚିନ୍ ତୁମର 4 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା ଭୂଗୋଳର। ତାହେଲେ ଏବେ ଆମେ 3 ମାର୍କ କୋଶ୍ଚିନ୍ର ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକୁ ଦେଖ। 3 ମାର୍କ କୋଶ୍ଚିନ୍ ହେଉଛି ଭାରତର ରବର ଚାଷ। ତାହେଲେ ଭାରତର ରବର ଚାଷ, ଏଇଟା ହେଉଛି ତୁମର ସଂକ୍ଷିପ୍ତ ଟିପ୍ପଣୀ ବା ସଂକ୍ଷିପ୍ତ ଟିପ୍ପଣୀ, ଭାରତର ରବର ଚାଷ ବିଷୟରେ ତୁମେ ଲେଖ। ତାପରେ ହେଉଛି, ସଘନ କୃଷି ମୁଖ୍ୟତଃ ସମତଳ ଅଞ୍ଚଳରେ କରାଯାଏ କାହିଁକି? ତାହେଲେ ଇଏ ବି ତୁମର ସେଇ କାରଣ ଦର୍ଶାଅ। ତାହେଲେ ୟାର ଆନ୍ସର ଗୁଡ଼ିକ ତୁମେ ଯଦି ଚାହୁଁଛ, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତୁମେ ଯାଇ ସେ ଲିଙ୍କ ଉପରେ ଓକେ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। 3 ନମ୍ବର କୋଶ୍ଚିନ୍ ଦେଇଛି, ବୃହତ୍ ଶିଳ୍ପର ଗୁରୁତ୍ୱ ଗୁଡ଼ିକ ଦର୍ଶାଅ। କୁଟୀର ଶିଳ୍ପ ସଂକ୍ଷିପ୍ତ ଟିପ୍ପଣୀ, ତାପରେ ଖାଉଟି ଶିଳ୍ପ ହେଉଛି ସଂକ୍ଷିପ୍ତ ଟିପ୍ପଣୀରୁ ଆସିଛି। ଭାରତରେ ଉଡ଼ାଜାହାଜ ନିର୍ମାଣ ଶିଳ୍ପ, ତାର ବି ସଂକ୍ଷିପ୍ତ ଟିପ୍ପଣୀ। ଭାରତରେ ଡାଲି ଜାତୀୟ ଫସଲକୁ କାହିଁକି ପର୍ଯ୍ୟାୟକ୍ରମିକ ଫସଲ କୁହାଯାଏ? ତାହେଲେ ଏସବୁ ହେଉଛି ପିଲାମାନେ ତୁମର 3 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍। ଭାରତର ରେଳ ପରିବହନ ଶିଳ୍ପର ବୈଶିଷ୍ଟ୍ୟମାନ କ'ଣ? ଭାରତର ଅର୍ଥ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟମାନ କ'ଣ? ତାପରେ 10 ନମ୍ବର ହେଉଛି, ଆର୍ଥିକ ବିକାଶରେ ଉଦ୍ୟୋଗୀମାନଙ୍କ ଭୂମିକା ସମ୍ବନ୍ଧରେ ଲେଖ। ତାହେଲେ ଏତିକି ଥିଲା ତୁମର 3 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍। ଏବେ ଆମେ 2 ମାର୍କର ଦେଖିବା। ଔଦ୍ୟୋଗିକ କହିଲେ କ'ଣ ବୁଝାଏ? ଔଦ୍ୟୋଗିକି କହିଲେ କ'ଣ ବୁଝାଏ? ଏଇଟା 2 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍। ଖରିଫ ଫସଲ କ'ଣ? ଘନ ଜନବସତି ଅଞ୍ଚଳରେ ସଘନ କୃଷି କରାଯାଏ, କାରଣ ଦର୍ଶାଅ। ଆଜିକାଲି 4 ନମ୍ବର କୋଶ୍ଚିନ୍ ଦେଇଛି, ଆଜିକାଲି ଜୈବ କୃଷି ଆଦୃତ ହେବାରେ ଲାଗିଛି। ତାହେଲେ ଆଉ ଥରେ କହି ରଖୁଛି, ଯଦି ତୁମେ ଏ ଭିଡ଼ିଓର ମାନେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ପାଇବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଓକେ କରି ତୁମେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଆଉ ୟାର ଆନ୍ସର PDF file ପାଇଯିବ। ପାର୍ଥକ୍ୟ ଦର୍ଶାଅ। ଦେଖ ପିଲାମାନେ, ପଡ଼ିଛି ତୁମର ଆର୍ଦ୍ର କୃଷି, ଶୁଷ୍କ କୃଷି ଆଉ ଖରିଫ ଫସଲ, ରବି ଫସଲ, ଋତୁକାଳୀନ ବେକାରୀ ଓ ପ୍ରଚ୍ଛନ୍ନ ବେକାରୀ। ତାପରେ ଆଉ ଗୋଟେ ପାର୍ଥକ୍ୟ ଦର୍ଶାଅ ରହିଛି, ନିୟୋଜନ ପରିମାଣାତ୍ମକ ଦିଗ ଆଉ ଗୁଣାତ୍ମକ ଦିଗ। ଜବାହର ରୋଜଗାର ଯୋଜନା ଓ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ପାର୍ଥକ୍ୟ ଦର୍ଶାଅ। 10 ନମ୍ବର ହେଉଛି, ଖଣି ଖନନକୁ ଘାତକ ଶିଳ୍ପ କୁହାଯାଏ, କାରଣ ଦର୍ଶାଅ। ବିଦ୍ୟୁତ ଶିଳ୍ପ ପାଇଁ ଅଭ୍ର ଏକ ଅପରିହାର୍ଯ୍ୟ ଖଣିଜ। ତାହେଲେ ତମର ଏତିକି ହେଲା ଟୋଟାଲ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ସିଲେକ୍ଟେଡ୍।
ଲଙ୍ଗ କୋଶ୍ଚିନ୍ 3 ମାର୍କ ଏବଂ 2 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକୁ ଭଲରେ ପ୍ରିପେୟାର ହୋଇକି ଯାଅ, ତମେ SA2 ଏକ୍ଜାମରେ ଭଲ କରିବ। SA2 exam ପାଇଁ ଆଡ଼ଭାନ୍ସଲି ବେଷ୍ଟ ଅଫ୍ ଲକ୍।